ଚାକିରି ଆଉ କେଠି ସମସ୍ତଙ୍କୁ ମିଳିବ?
ଏଟା ଗାଛର ଫଳ ନୁହେଁ।
ହଁ, ଛେଳି ଚରେଇଲେ ବିକିଲେ ଟିକେ ବେଶୀ ରେଟ୍। ଆଜିକାଲି ବାହାଘରରେ ଖାସି ଗୋଟାକ 10-15 ହଜାର ଲେଖା କିଣା ହଉଛି ନା?
ଏଗା ସବୁ ବିବାଦ।
ଓ।
ମଣିଷ ବି ବିବାଦ। କାଁରେ?
ଏଇ ଜାଗାରେ ସବୁ ଗାଈ ଗୋରୁ ଚରନ୍ତି, ଛାଇ ବି ଅଛି। ଗାଈ ଚରୁଥିବେ, ହାଲିଆ ହେଇଗଲେ ଏଇଠି ସବୁ ଛାଇରେ ରେଷ୍ଟ ନେବେ। ଆମ ପଟେ ପ୍ରବଳ ବର୍ଷା ହେଉଛି, ଏବେ ଟିକେ ଛାଡ଼ିଛି। ଆଉ ସେ ଛେଳିଟା ସିଧା ଘର ଭିତରେ ପଶିବ, ଚାଉଳ ଖାଇବ। ତାକୁ ଟିକେ ତଡ଼ିକି ଆସେ। ଏଇ ଏଇ ଏଇ, ଚલો ଚલો, ଭାଗ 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 ଏଇଠୁ। ଖବର ତ ଯାହା ଆସୁଛି ଯେ 4-5 ଦିନ ଏମିତି ବର୍ଷା ଲାଗି ରହିବ। ଆଉ ସେ ଛେଳି କଥା ମାନୁନି, ଯେତେ ଥର ବାହାରକୁ ତଡ଼ିଲେ ବି ସେ ପୁଣି ଦୌଡ଼ି ଆସୁଛି ଘର ଭିତରକୁ। ଏଇ ତାର ପୁରା ମିଶନ ଆରମ୍ଭ ହେଇଯାଇଛି। ଏବେ ମୁଁ ଚାହା ବନେଇବାକୁ ଚେଷ୍ଟା କରୁଛି। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗ ହେଇଛି ନା, ତେଣୁ ଚାହା ବନେଇବି ବୋଲି ଏଇଠି ପାଣି ଥୋଇ ଦେଇଛି। ତ କେମିତି କ'ଣ କରନ୍ତି? ଏଇଟା ବୋଧେ ଅନ୍ ସୁଇଚ୍। ହଁ, ଅନ୍ ହେଇଗଲା। ଆଜିକାଲି ତ ଜଙ୍ଗଲରେ ଆଉ ଶୁଖିଲା କାଠ ମିଳୁନି ବର୍ଷା ଦିନ, ତେଣୁ ଗ୍ୟାସ୍ ଚୁଲାରେ ବି ବେଳେବେଳେ ରୋଷେଇ ହେଉଛି। ଅମୁଲ କେତେ ପକେଇବି? ଦୋକାନ ଭଳିଆ ଚାହା ବନେଇବା, ଟିକେ ପାଣିଆ ପାଣିଆ। ପ୍ରୋସେସ୍ ଟିକେ ଗଡ଼ବଡ଼ ହେଇଗଲା ମୋର। ତ ଦେଖନ୍ତୁ, ପାଣି ବେଶୀ ହେଇଗଲା ମୋର, ଅମୁଲ କମ୍ ହେଇଗଲା। ତେଣୁ ଏବେ ଟିକେ ବେଶୀ ଫୁଟେଇ ଦେଉଛି ପାଣିକୁ, ଟିକେ ବାଷ୍ପ କରିଦେବି। ବେଶୀ ହେଇଗଲା ନା କ'ଣ? ଚିନି ପକେଇ ଦେଇ ଘାଣ୍ଟି ପକାଏ। ହେଇଗଲା ଚାହା, ଏବେ ଟେଷ୍ଟ କରିକି ଦେଖିବା। ଚା ମୋର ରେଡ଼ି, ଧୂଆଁ ବି ବାହାରୁଛି। ଆଉ ଗୋଟେ ଟିକେ ପିଇକି ଦେଖେ। ସବୁଠୁ ଖରାପ ଚାହା ମୁଁ ବନେଇଛି, ଯେଉଁଟାକୁ ମୁଁ ହିଁ ଏକା ପିଇପାରିବି, ଆଉ କେହି ପିଇପାରିବେନି। ନିଜ ବନେଇଥିବା ଚାହା ନିଜେ ହିଁ ପିଇକି ଆଡ଼ଜଷ୍ଟ କରିଦେବା। କିଛି ଲୋକ କୁହନ୍ତି, ସକାଳର ଚାହା ଯଦି ଖରାପ ହେଇଗଲା ତାହେଲେ ଦିନଟା ଖରାପ ହେଇଯାଏ। ହେଲେ ମୋର କିଛି ବି ଖରାପ ହେଲାନି, କାହିଁକିନା ମୁଁ ହିଁ ବନେଇଥିଲି ଏତେ ଘଟିଆ ଚାହା ଆଉ ମୁଁ ହିଁ ପିଇଲି। ତେଣୁ ମୋର କିଛି ବି ଗଲାନି। ମୁଁ ଏଇଠି କପ୍ ରଖିଦିଏ। ଭାତ ଖାଇବା ପାଇଁ ରେଡ଼ି ହେଉଛି। ଏଇଠି ମୋର ଚଟ ପାରି ଦେଇଛି ଆଉ ବିଲେଇମାନେ ମୋତେ ଅପେକ୍ଷା କଲେଣି ଏବେଠୁ। ସବୁ ବିଲେଇ ଏକା ସାଙ୍ଗରେ ଆସି ପହଞ୍ଚିଗଲେ, ଭାତ ଖାଇବେ। ଆଗେ ଏମାନେ ଖାଇବେ, ତାପରେ ଯାଇ ମୁଁ ଖାଇପାରିବି। ଏଇ ବଳଦଟା କାଲି ସନ୍ଧ୍ୟାବେଳେ ଆସିଲାନି ଘରକୁ, ରାତିରେ ଆସିକି ଚୁପଚାପ ଗୁହାଳରେ ଶୋଇଛି। ଏଇ, କ'ଣ ଖାଇଛୁ? ଖାଇଛୁ ନା ନାଇଁ କହ। ତୋରାଣି ପିଇବୁ? ହୁଁ। ସ୍ୱାଗତ କରୁଛି ବନ୍ଧୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁ, ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ହେଉଛି ଆମ ଗାଁର ପିଚୁ ରାସ୍ତା। ଏଇପଟେ ବୁଲିକି ସେପଟକୁ ଯାଇଛି। ଆଉ ଏଇପଟେ ହେଉଛି ଆମର ଗାଁ। ଆଉ ଆମ ଗାଁର ଆଖପାଖରେ ଦେଖନ୍ତୁ ବଡ଼ ବଡ଼ ଗଛ। ଏଇପଟେ ଦେଖନ୍ତୁ, ସବୁ ହେଉଛି ମହୁଲ ଗଛ, କୁସୁମ ଗଛ, ଏଇଟା ନିମ୍ବ ଗଛ। ଆଉ ସେଇପଟେ ଅଛି ଶାଳ ଗଛ। ସେପଟେ ସବୁ ଶାଳ ଜଙ୍ଗଲ ଅଛି। ଏଇପଟେ ହେଇକି ପୁରା ଘେରିକି ପୁରା ଏରିଆଟା ଶାଳ ଜଙ୍ଗଲରେ ଭରପୁର। ଏବେ ମୁଁ ଆପଣଙ୍କୁ ଏଇପଟ ରାସ୍ତାରେ ନେଇଯାଉଛି। ଏଇପଟ ଏରିଆ ସବୁ କୁହନ୍ତି ଆମର ଡାହି। ଯେତେ ସବୁ ପଡ଼ିଆ ଜାଗା ଦେଖାଯାଉଥିବ, ସେଗୁଡ଼ା ସବୁ ଆମେ ଡାହି କହୁ। ଡାହିରେ ସେମିତି କିଛି ଫସଲ ହୁଏନି। ଡାହିରେ କେବଳ ଗଛ ସବୁ ଥାଏ, ତେନ୍ତୁଳି ଗଛ, ମହୁଲ ଗଛ, ଆମ୍ବ ଗଛ। ଆଉ ଏଇ ଜାଗାରେ ସବୁ ଗାଈ ଗୋରୁ ଚରନ୍ତି, ଛାଇ ବି ଅଛି। ଗାଈ ଚରୁଥିବେ, ହାଲିଆ ହେଇଗଲେ ଏଇଠି ସବୁ ଛାଇରେ ରେଷ୍ଟ ନେବେ। ଆଉ ଏଇପଟ ଏରିଆରେ ଯେତେ ଗଛ ଦେଖୁଛନ୍ତି, ଏ ସବୁ ହେଉଛି ମହୁଲ ଗଛ। ଏତେ ମୋଟା ମୋଟା ବଡ଼ ବଡ଼ ଗଛ ଆପଣଙ୍କ ଏରିଆରେ ବୋଧେ ଥାଇପାରେ, କିନ୍ତୁ ଏତେ ପରିମାଣରେ ନଥିବ। ଆମର ଏପଟେ ଘରୁ ବାହାରିଲେ ହିଁ ଗଛପତ୍ର, ଜଙ୍ଗଲ ଆଉ ପରିବେଶ ବହୁତ ସୁସ୍ଥ। ଅକ୍ସିଜେନ୍ ବି ଭରପୁର ମାତ୍ରାରେ ଅଛି। ଏକଦମ ସଫା କ୍ଲିଅର ଅକ୍ସିଜେନ୍ ଆପଣ ପାଇପାରିବେ। ଅନେକ ବର୍ଷ ଆଗରୁ ଏଇ ପଡ଼ିଆମାନଙ୍କରେ ସବାଇ ଘାସ ଚାଷ ହେଉଥିଲା। ସବାଇ ଘାସରେ ଦଉଡ଼ି ହୁଏ। ଆପଣ ବୋଧେ ଦେଖିନଥିବେ ସବାଇ ଘାସ, କିନ୍ତୁ ସବାଇ ଘାସର ଦଉଡ଼ି ଆପଣ ଦେଖିଥିବେ, ଏ ବଜାର ମାନଙ୍କରେ ବିକ୍ରି ହୁଏ। ଆଉ ଏଇ ପାଖରେ ହିଁ ଅଛି ଗୋଟେ ବହୁତ ବଡ଼ ହାଟ ସବାଇ ଘାସର। ସେଟା ହେଉଛି ଦାନ୍ତିଆ ମୁହାଁ ହାଟ ଆଉ 12 ମାଇଲ ହାଟ। ଦୁଇଟା ହାଟ ଅଛି ଯେଉଁଠି ବହୁତ ପରିମାଣରେ ସବାଇ ଘାସ ବିକ୍ରି ହୁଏ। ଆଉ ଆଜିକାଲି ତ ଏସବୁ ନଷ୍ଟ ବି ହେଇଗଲାଣି, ଗାଈ ଗୋରୁ ଖାଇକି ନଷ୍ଟ କରିଦେଲେଣି। ଆଉ ପରେ ବି କେହି ଲଗେଇବାକୁ ଇଚ୍ଛା କଲେନି, କାହିଁକିନା ସେପଟରେ ସେ ଘାସକୁ କାଟିକି ଯତ୍ନର ସହିତ ତାକୁ ସଫାସୁତୁରା କରିକି ବଜାରରେ ବିକିଲା ବେଳକୁ ପରିଶ୍ରମ ବହୁତ ହେଇଗଲା ଆଉ ରୋଜଗାର କମିଗଲା। ଆଉ ଡାଇରେକ୍ଟ ଯଦି ସବାଇ ଘାସ ବିକିବେ ଯେତିକି ପଇସା, ଟିକେ ଦଉଡ଼ି ବନେଇକି ଯଦି ବିକିବେ ତାହେଲେ ଆଉ ଅଧିକା ପଇସା ଟିକେ ମିଳୁଥିଲା। କିନ୍ତୁ ଯେତିକି ବି ଅଧିକା ମିଳୁଥିଲା, ସେ ରେଟ୍ଟା ପରିଶ୍ରମ ତୁଳନାରେ ଯଥେଷ୍ଟ ହେଲାନି, ଯେଉଁଥିପାଇଁ ଲୋକମାନେ ଆଉ ଇଚ୍ଛା ବି କଲେନି ସବାଇ ଘାସ ଚାଷ କରିବାକୁ। ତେବେ ଏତେ ସବୁ ଯେଉଁ ଗଛ ଦେଖୁଛନ୍ତି, ଏ ଗଛ ସବୁ ହେଉଛି ଆମ ଗାଁ ଲୋକଙ୍କର। ପ୍ରତ୍ୟେକ ପରିବାରର ବହୁତ ବଡ଼ ବଡ଼ ଜାଗା ରହୁଛି, ଆଉ ସେ ଜାଗାମାନଙ୍କରେ ଏମିତିର ମହୁଲ ଗଛ ସବୁ ଅଛି, କୁସୁମ ଗଛ ସବୁ ଅଛି, ଆଉ ପୁରା ଜଙ୍ଗଲରେ ତ ଗଛରେ ହିଁ ଭର୍ତ୍ତି। ଯେତେବେଳେ ଆମମାନଙ୍କୁ ଟିକେ ବୋର୍ ଲାଗେ, ଆମେ ଏମିତି ସବୁ ଟିକେ ଗଛପତ୍ର ଜଙ୍ଗଲ କଡ଼େ କଡ଼େ ବୁଲାବୁଲି କରୁ, କିଛି ନା କିଛି ଜିନିଷ ସଂଗ୍ରହ କରୁ। ଓ ସେଇପଟେ ଜଙ୍ଗଲ ଅଛି, ସେ ଜଙ୍ଗଲ କଡ଼େ କଡ଼େ ସବୁ ଫଳ ଗଛ ହେଇଥିବ, ଅନେକ ଗୁଡ଼ିଏ ଫଳ ଖାଆନ୍ତି। କେତେକର ନାଁ ତ ଓଡ଼ିଆରେ ନାଁ ଜାଣିନି, ଆଉ ସେସବୁ ପିଲା ଖାଆନ୍ତି। ମୁଁ ବି କେତେଟା ଗଛ ଚିହ୍ନିଛି ଆଉ ସେସବୁର ଫଳ ବି ଖାଏ। ଆଉ ଖଜୁରୀ ଗଛ ବି ଅଛି, ଆଉ ପଣସ ଗଛ ବି ଅଛି, ଆମ୍ବ ଗଛ ବି ଅଛି। ତ ସେସବୁ ଆମେ ମାଗଣାରେ ଡାଙ୍ଗରେ ଖେଞ୍ଚିକି କି ଚଢ଼ିକି କି ଖାଇଦେଉ, କେହି ମନା ବି କରିବେନି, କାହିଁକିନା ଏତେ ପରିମାଣରେ ଆମର ଏଠି ଗଛ ଅଛି ଯେ କେହି କାହାକୁ ଆମ୍ବ ପଣସ ଖାଇବାକୁ ମନା ବି କରନ୍ତିନି। ଆଉ ଆମର ତ ଗଛରୁ ଆମ୍ବ ପଡ଼ିକି ସେମିତି ରହିଥାଏ, ଗାଈ ଗୋରୁ ଖାଇଦିଅନ୍ତି। ଚାକିରି ଆଉ କେଠି ସମସ୍ତଙ୍କୁ ମିଳିବ?
ଏଟା ଗଛର ଫଳ ନୁହେଁ।
ହଁ, ଛେଳି ଫେଳି ଚରେଇଲେ ବିକିଲେ ଟିକେ ବେଶୀ ରେଟ୍। ଆଜିକାଲି ବାହାଘରରେ ଖାସି ଗୋଟାକ 10-15 ହଜାର ଲେଖା କିଣା ହେଉଛି ନା। ଗୋଟେ ଗୋଟେ ଛେଳି ଯଦି ଥିଲେ ବି
ଯାହା ବର୍ଷରୁ
ଗୋଟେ ଛେଳି ବର୍ଷରେ ବିକିଲେ ବି ଢେର ପଇସା।
ଗୋଟେ ନାହିଁ, ତିନିଟା ଚାରିଟା ବିକ୍ରି ହଉଛି।
ହଁ।
ହଉଛି।
ତମେ ତିନି ଜଣ ଆସିଛ, 32ଟା ଛେଳି ମାନେ ଭଲ କି ନ ଜଗିଲେ ହୁଣ୍ଡାଳ ଖାଇଦେବେ।
ଏଗା ସବୁ ବିବାଦ। ମଣିଷ ବି ବିବାଦ, ଆଉ ହୁଣ୍ଡାର ବି ବିବାଦ। ଆଉ ସବୁ ବିବାଦ। କାରେ ଯିବ। ମାନେ ନିଜ ଜିନିଷରୁ ନିଜ କ୍ଷତି ହେବ।
ଗଣୁଛୁ ନା ନାଇଁ? 32ଟା ଛେଳି ଗଣୁଛୁ ନା ନାଇଁ ସବୁବେଳେ? ନହେଲେ ହଜିଯିବ, ଗୋଟେ କମିଯିବ।
ଆମେ ଯଦି ଛାଡ଼ିଦିଏ, ତମ କାଳିଆ ଲୋକ ଆପେ ଘରକୁ ଆମକୁ ପହଞ୍ଚେଇ ଦେବେ। କେନେ ବଗାଡ଼ିଆ ବଗାଡ଼ିଆ ଆମ
ଛେଳି ଗୁଡ଼ା କଣ ନା, ତୁମର ଛେଳି ତମେ ଚିହ୍ନିଥିବ ନା ନାଇଁ? ଛେଳି ଯେତେ ଛେଳି ହେଲେ ବି ନିଜର ଚିହ୍ନିକା ଛେଳି
ନା, ତୁମ ଛେଳି ବି ମିଶିଲେ ଆପେ ଆପେ ଭିନ୍ନ ହେଇଯିବ।
ଅଲଗା ହେଇଯିବେ। ଏଇ ଯେମିତି ଗୋରୁ ବାଗାଳ କରା ହୁଏ, ଯେତେ ଗ୍ରୁପ ଏକାଠି ହେଇଗଲେ ବି ତାଙ୍କର ଅଲଗା ଅଲଗା ହେଇଯିବେ।
ଗୋରୁ ଗଲେ ବି ଅଲଗା ଅଲଗା ହେଇଯିବ।
ସମ୍ପର୍କୀୟ ମାନଙ୍କୁ କେତେ ଆଉ ରେଟ୍ କହିବ ଛେଳିର?
ବନ୍ଧୁ ବସେଇବା ପଇସାଟା ସେମାନେ ଧରେଇ ଦେଲେ ନେଇ ଚାଲିବ।
ଓ, ସେମାନେ ବି ରେଟ୍ କରିନଥିବେ, ଡାଇରେକ୍ଟ ତମକୁ ପଇସା ଧରେଇଲେ ଚାଲିଲେ।
ପଇସା ଏଇନା କାମ ପଡ଼ିବ।
ତିନି ଜଣ ଲୋକ ଛେଳି ଚରଉଛନ୍ତି, ତିନି ଜଣ ମିଶିକି 32ଟା ଛେଳି ଚରଉଛନ୍ତି, ଆଉ ଲମ୍ବା ଲମ୍ବା ହତିଆର ଧରିକି ବୁଲୁଛନ୍ତି, କାହିଁକିନା ଏପଟ ଜଙ୍ଗଲରେ ଗଧିଆ ବିଲୁଆ ସବୁ ଅଛନ୍ତି, ଆଉ ଟିକେ ଚାନ୍ସ ପାଇଲା ମାତ୍ରେ ଛେଳିମାନଙ୍କୁ ଟେକି ନେଇ ଜଙ୍ଗଲ ଭିତରେ ଖାଇଦିଅନ୍ତି। ତେଣୁ ସେମାନଙ୍କଠୁ ବଞ୍ଚିବା ପାଇଁ, ଆଉ ବେଳେବେଳେ ଚୋର ବି ଅଛନ୍ତି, କେତେଟା ବାଇକ୍ ବାଲା ଚୋର ଜଗିଥାନ୍ତି। ଚୋର ତ ସବୁଆଡ଼େ, ଏପଟେ ବି ଚୋର ଅଛନ୍ତି। ଏ ପର୍ବପର୍ବାଣୀ ସିଜିନରେ ଛେଳି ଆପଣ ଚରଉଥିବେ, ସେ ଜଙ୍ଗଲ କଟରେ ଗୋଟେ ଛେଳିର ପାଟିକୁ ବନ୍ଦ କରିକି ବାଇକ୍ରେ ନେଇ ପଳେଇ ଯାଆନ୍ତି। ତେଣୁ ସେଇମାନଙ୍କଠୁ ସୁରକ୍ଷା ଦେବା ପାଇଁ ଲମ୍ବା ଲମ୍ବା ଠେଙ୍ଗା, ରଡ଼୍, ହତିଆର ସବୁ ଧରିକି ବୁଲୁଛନ୍ତି। ବନ୍ଧୁ, ଏବେ ଆସିବା ଆମେ ମେନ୍ ମୁଦ୍ଦାକୁ ଯେ ଦେଖନ୍ତୁ, ଆମର ଏପଟେ ତ ସମସ୍ତଙ୍କର ଗଛ ଅଛି, ମହୁଲ ଗଛ ଅଛି, ଶାଳ ଗଛ ଅଛି, ପର୍ସନାଲ ଗଛ ସବୁ ବଡ଼ ବଡ଼ ଗଛ। ତେବେ ଯେତେବେଳେ ବି କିଛି ଦେହ ଖରାପ ହୁଏ, ଜ୍ୱର ହୁଏ, ଝାଡ଼ା ହୁଏ, ପେଟ କାଟେ, ସେ ସବୁ ଆମର ଏପଟେ ଲୋକ ଜାଣିଛନ୍ତି ଜଙ୍ଗଲରୁ କ'ଣ ସବୁ ଗଛର ଚେର, କ'ଣ ପତ୍ର ଖାଇଲେ ଦେହ ଭଲ ହେବ, ଜ୍ୱର ଭଲ ହେବ, ରୋଗ ଭଲ ହେବ, ସେସବୁ ଜାଣିଛନ୍ତି। ତେବେ କଥା ହେଉଛି, ସେସବୁ ତ ଔଷଧ ପତ୍ର, ଔଷଧୀୟ ଗଛ ତ ମାଗଣାରେ ମିଳିଯାଉଛି। ତେବେ ଅର୍ଥକାରୀ ଯେ ଗଛ ଯେତେ ଅଛି, ମହୁଲ ଗଛ, ସେସବୁ ଗଛ ଆମକୁ ପଇସା ଯୋଗାଉଛି। ପଇସା କହିଲେ ଦେଖନ୍ତୁ, ମହୁଲ ଗଛ ଯେତେବେଳେ ମହୁଲ ଫୁଲ ପଡ଼େ, ସେ ମହୁଲ ଦେଖିବାକୁ ଅଙ୍ଗୁର ଭଳିଆ, ଆଉ ତାକୁ ଖରାରେ ଶୁଖେଇ ଦେଲା ପରେ ନାଲି ନାଲି ହେଇଯାଏ। ତାପରେ ତାକୁ ଆମେ ଶୁଖେଇକି ବିକି ଦେଉ। ମହୁଲରେ ତ ଆପଣ ଜାଣିଛନ୍ତି ମହୁଲି ମଦ ହୁଏ, ଆଉ ମହୁଲି ମଦ ବହୁତ ଟେଷ୍ଟି। ଯେତେ ବି ଆପଣ ଦୁନିଆରେ ଦାମୀ ମଦ ପିଅନ୍ତୁ, କିନ୍ତୁ ପିଓର ମହୁଲି ମଦ ଯେଉଁଟା ଘରେ ବନା ହେଇଥିବ, ସେ ମଦର ଟେଷ୍ଟ ହେଉଛି ସବୁ ମଦଠୁ ସୁପର। ତେବେ ଗୋଟେ ଦୁଃଖର ବିଷୟ ହେଉଛି ଯେ ମହୁଲ ଗଛ ଆମର, କିନ୍ତୁ ମହୁଲ ମଦ ବନେଇବାର ପରମିସନ୍ ନାହିଁ। ନାଁକୁ ମାତ୍ର ଆମେ ହେଉଛୁ ଗଛର ମାଲିକ, ଆଉ ମହୁଲି ମଦ ବନେଇବା ପାଇଁ ବି ପରମିସନ୍ ନାହିଁ କି ବିକିବା ପାଇଁ ବି ପରମିସନ୍ ନାହିଁ। କିନ୍ତୁ ମହୁଲକୁ ଶୁଖେଇକି ଯେତେବେଳେ ଆମେ ବିକୁଛୁ, ସେତେବେଳେ ବହୁତ କମ୍ରେ ବିକୁଛୁ, କିଲୋ 10 ଟଙ୍କା, 12 ଟଙ୍କା। ଆମଠୁ ବହୁତ କମ୍ରେ, ଶସ୍ତାରେ ନେଲା ଭଳିଆ ନେଇକି ବେପାରୀମାନେ ମଦ ଭାଟିରେ ଦେଉଛନ୍ତି, ଯେଉଁଟା ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଭାଟି। ସେଇଠି ଦେଇକି ସେମାନେ ମଦ ବିକିଲା ବେଳକୁ ବହୁତ ବହୁତ ଟଙ୍କାରେ ବିକୁନୁ। ଆମେ ହେଇଗଲୁ ନାମକୁ ମାତ୍ର ମହୁଲ ଗଛର ମାଲିକ। ଆମ ଭାଗରେ ରହିଲା କେବଳ ମହୁଲ ଫଳ, ଯେଉଁଟାକି ତାକୁ ଆମେ ଖରାରେ ଶୁଖେଇକି, ତାକୁ ଛେଚିକି, ତାକୁ ପେଡ଼ିକି ସେଇ ତେଲ ଆମେ ବ୍ୟବହାର କରୁ। କ୍ଷୀର କମ୍ପାନୀ ଯେମିତି ଗାଁ ଗାଁରୁ କ୍ଷୀର କଲେକ୍ସନ୍। ବନ୍ଧୁ, କହୁ କହୁ ତ ଅନେକ କଥା କହିଦେଲି। ତେବେ ମୋତେ ଲାଗିଲା ଯେ ଏସବୁ ନିରର୍ଥକ, ମୂଲ୍ୟହୀନ, ବିବାଦୀୟ। ତେଣୁ ମୋର କହିବା କଥା ହେଉଛି ଯେ ସରକାର ଯଦି ମହୁଲର ଉଚିତ ଦାମ ନିର୍ଦ୍ଧାରଣ କରନ୍ତି, ତାହେଲେ ଆମ ଭଳି ଗାଁମାନଙ୍କରେ ଯେଉଁ ରହୁଛନ୍ତି ଗରିବ ଲୋକ, ସେମାନେ ମହୁଲର ଉଚିତ ଦାମ ପାଇବେ। ଦେଖନ୍ତୁ, ମହୁଲ ଗୋଟେଇବା, ଶୁଖେଇକି ତାକୁ ଖରାରେ ଶୁଖେଇକି ବିକିଲା ବେଳକୁ ତା'ର ଓଜନ କମିଯାଏ ଆଉ ତା'ର ରେଟ୍ ବି ବହୁତ କମ୍। ତେଣୁ ଯଦି ଉଚିତ ମୂଲ୍ୟ ନିର୍ଦ୍ଧାରଣ କରାଯାଏ, ତାହେଲେ ଦୁଇ ପଇସା ଗାଁ ଲୋକ ପାଇପାରିବେ। ମହୁଲ ଖରା ଦିନେ ପଡ଼େ ଆଉ ଯେତେ ବେଶୀ ଖରା ହେବ ସେତେ ମହୁଲ ପଡ଼େ। ଆଉ ସେଇ ସମୟରେ ଗଛରେ ପତ୍ର ବି ନଥାଏ, ଯାହାଫଳରେ ଆମେମାନେ ମହୁଲ ଗୋଟେଇ ଗୋଟେଇକି ଜ୍ୱରରେ ରୋଗରେ ପଡ଼ିଯାଉଛୁ। ଆଉ ଯେତିକି ବି ମହୁଲ ଗୋଟେଇକି ବିକ୍ରି କରି ପଇସା ହେଉଛି, ସେସବୁ ପଇସା କେବଳ ନିଜର ଦେହକୁ ହିଁ ଭଲ କରିବାରେ ଯାଉଛି। ବହୁତ କମ୍ ପଇସା ବଞ୍ଚୁଛି, ଯେଉଁ ପଇସାରେ ଆମେ ପର୍ବପର୍ବାଣିରେ ଟିକେ ଡ୍ରେସ୍ ପତ୍ର କିଣିପାରୁଛୁ ଆଉ ଭଲରେ ଖାଇ ପିଇ ପାରୁଛୁ। ତେଣୁ ମୋ କହିବା କଥା ହେଉଛି, ଯଦି ଉଚିତ ମୂଲ୍ୟ ନିର୍ଦ୍ଧାରଣ କରନ୍ତେ ସରକାର, ତାହେଲେ କିଛି ପଇସା ଲାଭ ହୁଅନ୍ତା, ଆମେମାନେ ଉପକୃତ ହୁଅନ୍ତୁ। ତେବେ ସେସବୁ ତ ଅଲଗା କଥା। ଆପଣ ଏ ଜାଗା ଦେଖନ୍ତୁ, ଆମର ଏ ପରିବେଶ ଦେଖନ୍ତୁ କେମିତି ଲାଗୁଛି। ପିଓର ଅକ୍ସିଜେନ୍ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମରି ଭଳିଆ ଗାଁକୁ ଆସନ୍ତୁ, ଦେଖିବେ ପୁରା ସୁସ୍ଥ ଲାଗିବ, ଦେହ ସୁସ୍ଥ, ମନ ବି ସୁସ୍ଥ ଲାଗିବ। ଏତେ ଶାନ୍ତ ପରିବେଶରେ ଆପଣଙ୍କୁ କିଛି ଟେନସନ୍ ବି ଫିଲ୍ ହେବନି, ଏକଦମ ରିଲାକ୍ସ ଲାଗିବ, ପୁରା ଟେନସନ୍ ଫ୍ରି ଜୀବନ ବିତେଇବେ। ଆମର ଏପଟେ ମୋବାଇଲ ନେଟୱାର୍କ ବି ଭଲ ନାହିଁ, ତେଣୁ ଆପଣଙ୍କୁ କେହି ଫୋନ୍ କରିକି ଡିଷ୍ଟର୍ବ ବି କରିପାରିବେନି କି ଫୋନ୍ କଲେ ବି ଆପଣଙ୍କୁ ଲାଗିବନି। ୱିଦାଉଟ୍ ମୋବାଇଲରେ ଆପଣ କିଛି ଦିନ ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ଆମର ଭଳିଆ ଗାଁକୁ ଆସନ୍ତୁ, ଦେଖିବେ ପୁରା ଟେନସନ୍ ଫ୍ରି ରହିବେ। ତେବେ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓ ବିଷୟରେ ମତାମତ ଆପଣ କମେଣ୍ଟରେ ଲେଖି ଜଣାଇବେ। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। Tata, bye bye, take care.